ମନମାନି ଚଳିବ।
ଏ ନନାମାନେ ଖାଲି ପାଦରେ କୁଆଡ଼େ ଚାଲି ଚାଲି ଯାଉଛନ୍ତି? ଆଜିକା ଯୁଗରେ କିଏ ଖାଲି ପାଦରେ ଯାଉଛି କି? ଆଁ କହିଲ। ହେଲେ ଏ ନନାମାନେ ଖାଲି ପାଦରେ ନାରାବାଜି କରିକି କୁଆଡ଼େ ଗୋଟେ ଯାଉଛନ୍ତି।
ନିଯୁକ୍ତିରେ କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିଯୁକ୍ତିରେ ବାଟମାରଣା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଏଠି କ'ଣ ଆସିକି ମୁଣ୍ଡିଆ ମାରିଲେଣି? କାହାକୁ ମୁଣ୍ଡିଆ ମାରୁଛନ୍ତି? ଏ ହେ, ମାମୁଁମାନଙ୍କୁ। ମଣି, ଇଏ ନନାମାନେ କ'ଣ ଭୁଲ କରିଦେଲେ କି ମାମୁଁକୁ ମୁଣ୍ଡିଆ ମାରୁଛନ୍ତି? ମଣି, ବୁଚଟି କାହାଣୀ, ଇଏ ହେଉଛି ନିଆରା ପ୍ରତିବାଦର କାହାଣୀ। ହେଇ ଶୁଣ ଏ ନନାମାନଙ୍କ ବାଣୀ।
ମୁଁ ଡାଇରେକ୍ଟ କହୁଛି, ଏଇଥିପାଇଁ OSSC ଦାୟୀ ଆଉ ଏବେର ସରକାର ବି ଦାୟୀ। ଯୋଉ ପର୍ଯ୍ୟନ୍ତ 88 ପିଲା ଏବଂ OSSCର ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେଇ ପର୍ଯ୍ୟନ୍ତ ଯଦି ଯୋଉ ପର୍ଯ୍ୟନ୍ତ ସେମାନେ ବହିଷ୍କାର ନ ହୋଇଛନ୍ତି ଚାକିରିରୁ, ସେ ପର୍ଯ୍ୟନ୍ତ ଆମେ ଏମିତି ରହିବୁ।
ଆମର ଓଡ଼ିଶାରେ ଗଞ୍ଜାମ ପ୍ଲସ୍ ଭୁବନେଶ୍ୱର ଏମିତି ଅନେକ ଜିଲ୍ଲାରେ ଦଲାଲମାନେ ଏସବୁ କାମ କରୁଛନ୍ତି। ତ ଆମେ ଦୀର୍ଘ 7 ଦିନ ହେଲା ଚେୟାରମ୍ୟାନକୁ, ଅଭୟ ସାର୍କୁ ଦେଖା କରିବା ପାଇଁ ଆସିଲୁଣୁ, କିନ୍ତୁ ଅଭୟ ସାର୍ ଆମକୁ ଦେଖା ହେଉନାହାନ୍ତି। ତାପରେ ଆମେ ବାଧ୍ୟ ହୋଇ ଖରାରେ ଖାଲି ଗୋଡ଼ରେ CM grievance office ଚାଲିକି ଯାଉଛୁ।
ମଣି, ଶୁଣିଲଟି, ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ହେବା ଘଟଣାକୁ ନେଇ ଏ ବିରୋଧ। ହଁ, ରାଜଧାନୀ ଦାଣ୍ଡରେ ରାସ୍ତାକୁ ଓହ୍ଲାଇଛନ୍ତି ଏ ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଘେରିଛନ୍ତି। ହଁ, ଖାଲି ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ମଣି, ଜୁଲାଇ 16 ତାରିଖରେ ଜେଇ ସିଭିଲ ଲିଖିତ ପରୀକ୍ଷା ହେଇଥିଲା। ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ଏଜେଣ୍ଟ ଭାବେ କାମ କରୁଥିଲେ। ଯାହା ଅଭିଯୋଗ ହେଉଛି, ପରୀକ୍ଷାରେ ପାସ୍ କରାଇ ଦେବାକୁ ଜଣେ ପରୀକ୍ଷାର୍ଥୀଙ୍କ ପିଛା 8ରୁ 10 ଲକ୍ଷ ଟଙ୍କା ନେଉଥିଲେ। ବାପଲ, ଏ ତ ଭରା ଅମଳି। ବିହାର ଓ ଆନ୍ଧ୍ରର ଦଲାଲମାନେ ଏ କାମ କରୁଥିଲେ। ଆହା, ଇଏ ତ ଜବର ଘୋଟାଲା। ରାଜ୍ୟ ବାହାରେ ରହି ଗ୍ୟାଙ୍ଗର ମୁଖ୍ୟ ଚଳାଇଥିଲେ ଦଲାଲି ନେଟୱାର୍କ। ବାପଲ ମଣି, ମାମଲା ଏତିକିରେ ଥମିନି ମ। ହଁ, ୟାକୁ ନେଇ ଯାହାକୁ ଯେତେ ରାଜନୀତି। ହଁ ନା, ଶୁଣୁନ ତିନି ଦଳର ନେତାଙ୍କ ବାଣୀ।
ଏ ପୁରା ରାକେଟର କ'ଣ ଇଏ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି? କେବଳ ଦଲାଲ ମାନେ କୋଶ୍ଚିନ୍ ଦେଉଛନ୍ତି। ଯେଉଁ ଏକ୍ଜାକ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କାଲି ପରୀକ୍ଷା ହେବ, ସେଟା ଆଜି କେମିତି ଯେ ପଳାଉଛି ଦଲାଲ ବାବୁ?
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉ ନାହିଁ?
ଆମେ ଆଶ୍ଚର୍ଯ୍ୟ, କ'ଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକରି ତାକୁ ରାଜନୀତି କରିବା ପାଇଁ ପଛେଇ ନାହିଁ। ଏତେ ଦିନ ଯେ ଚୁପ୍ କ'ଣ ପାଇଁ ବସିଥିଲେ? ଯେ ଇନଭଲ୍ଭ 9 ଜଣ ଧରା ପଡ଼ିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ସେ ଧରା ପଡ଼ିବେ।
ଶୁଣିଲଟି ଆରୋପ ପ୍ରତ୍ୟାରୋପ କାହାଣୀ। ହଉ, ଏ ନେଇ ସରସା କାର୍ଯ୍ୟାନୁଷ୍ଠାନ ହଉ, ଛାତ୍ରଙ୍କ ଭବିଷ୍ୟତ ସହିତ ଏମିତି ଖେଳ ନ ହଉ।